ଜୟ ଜଗନ୍ନାଥ। ଆଜି ଗୋଟେ ଏମିତି ମୁଁ ନ୍ୟୁଜ୍ କହିବି ଯେଉଁଟା ଆପଣମାନେ ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ପୁରୀ ଧାମ, ଜଗନ୍ନାଥ ଧାମ ସବୁକିଛି ଚେଞ୍ଜ ହୋଇଯାଇଛି। ଚେଞ୍ଜ ହୋଇଛି କ'ଣ ଦେଖନ୍ତୁ, ଆମେ ଯେତେବେଳେ ପୁରୀ ଧାମ ଯାଉଛୁ କିମ୍ବା ଜଗନ୍ନାଥ ଧାମକୁ ଆମେ ଯେତେବେଳେ ଯାଉଛୁ, ମନ ଖୁସିରେ ଯାଉଛୁ, ବହୁତ ଭକ୍ତି ଭାବନା ଆସୁଛି ଏବଂ ସବୁକିଛି ଟେନସନ୍ ଆମର ଦୂରେଇ ଯାଉଛି। ଆଉ ଯେଉଁମାନେ ସବୁ ଯାଉଛନ୍ତି ଷ୍ଟାଇଲ୍ ମାରିବା ପାଇଁ ଏବଂ ହାଫ୍ ପ୍ୟାଣ୍ଟ୍ ପିନ୍ଧି କିମ୍ବା ଚିରାଫଟା ଡ୍ରେସ୍ ପିନ୍ଧି ଗୋଟେ ଷ୍ଟାଇଲ୍ ତାଙ୍କର, ସେଇଟା ବନ୍ଦ ହେଇଛି। ଯଦି ସେମିତି ଯିବେ ୫୦୦୦ ଟଙ୍କା ଫାଇନ୍ ପଡ଼ିବ, ୫୦୦୦ ଟଙ୍କା ଫାଇନ୍ ପଡ଼ିବ। ଓଡ଼ିଶା ସଂସ୍କାର ଅନୁସାରେ ତ ଆମକୁ କିଛିଟା ଆମକୁ ଗେଟଅପ୍ ନେଇକି ଯିବାକୁ ପଡ଼ିବ। ଯେଉଁମାନେ ଆଜି ଯାଉଛନ୍ତି, ଭାବୁଛନ୍ତି ମୁଁ ଟୁରିଷ୍ଟ ପ୍ଲେସ୍ ଯାଉଛି କିମ୍ବା ଗୋଟେ ପିକନିକ୍ ଯାଉଛି, ବୁଲିବାକୁ ଯାଉଛି, ସେ ଉଦ୍ଦେଶ୍ୟ ବନ୍ଦ। ଆପଣମାନେ ଦେଖନ୍ତୁ ଭଲ କି ଏ ଭିଡ଼ିଓଟିକୁ ଦେଖନ୍ତୁ, ସେବକମାନେ କ'ଣ କରୁଛନ୍ତି।
ଆଉ ପିନ୍ଧିକି ଆସିବନି, ୫୦୦୦ ଫାଇନ୍, ତା ବାଦେ ନଙ୍ଗଳା ହବ। ଆଉ ନାଇଁ ନିୟମାବଳୀ ସେଇଆ ସବୁ ବଦଳି ଗଲାଣି। ଆମ ଜଗନ୍ନାଥ ଧାମ ଇଏ, ଆଉ ତମେ ହାଫ୍ ପ୍ୟାଣ୍ଟ ଷ୍ଟାଇଲ, କାନ୍ଧରେ ହାତ ପକେଇକି ଆସିବ, ଜୁତା ଚୈତନ୍ୟ।
ତ ଯଦି ଆପଣମାନେ ସେମିତି ଯିବେ, ୫୦୦୦ ଟଙ୍କା ଫାଇନ୍ ଦେବାକୁ ପଡ଼ିବ, ୫୦୦୦ ଟଙ୍କା। କାହିଁକି ନା ଦେଖନ୍ତୁ, ଆଜିକାଲି ଲଭର ମାନଠୁ ଆରମ୍ଭ କରି ସମସ୍ତେ ଯେଉଁମାନେ ଯେଉଁ କହୁଛନ୍ତି କାନ୍ଧରେ ହାତ ପକାଇ ଯେଉଁ ସେବକମାନେ କହୁଛନ୍ତି ଯାଉଛନ୍ତି ଇଏ କରୁଛନ୍ତି, କାରଣ ଆମେ ଗୋଟେ ମନ୍ଦିରକୁ ଯାଉଛେ, ଆମର ମାନେ ଆମର ଇଷ୍ଟ ଦେବତା, ଆମର ଭଗବାନ ଜଗନ୍ନାଥ, ଆମେ ତାଙ୍କ ପାଖକୁ ଯାଉଛେ, ମାନେ ଭକ୍ତିର ଭାବନା ସହିତ ଯିବା ଦରକାର। କୌଣସି ଏଇଟା ଗୁଲି ଖଟି ଜାଗା ନୁହେଁ ଯେ ଆମେ ଏମିତି ସେମିତି ଯିବା। ସେଇଟା ବନ୍ଦ କରିଛନ୍ତି। ତା ସହିତ ଆଉ ଗୋଟେ ଭଲ ନ୍ୟୁଜ୍ ଅଛି। ଦେଖନ୍ତୁ, ଜଣେ ବୃଦ୍ଧା ଚାଲିକି ଆସିପାରୁନଥିଲେ ରୋଡ଼ରୁ, ପୋଲିସ ବାବୁ କେମିତି ତାଙ୍କୁ ଟେକି ଟେକି ଆଣିକି ଶ୍ରୀମନ୍ଦିର ପାଖରେ ଛାଡ଼ିଛନ୍ତି। ଏଇଟା ସବୁଠୁ ବହୁତ ଭଲ ଲାଗିଲା। କାହିଁକି ନା ଦେଖନ୍ତୁ, ଆମ ଓଡ଼ିଆରେ, ଆମ ହିନ୍ଦୁ ଜାତିରେ ଗୋଟେ ଏମିତି ଭକ୍ତି ଭାବନା ଆସିଛି, ଆମେ ଯେକୌଣସି ଜାଗାକୁ ଯାଉ, ଯେକୌଣସି ଗୋଟେ ତୀର୍ଥ ସ୍ଥାନକୁ ଯାଉ, ସେଇ ସମୟରେ ଆମର ଭକ୍ତି ଭାବନା ସୃଷ୍ଟି ହୁଏ, ଆମେ ଅନ୍ୟକୁ ସାହାଯ୍ୟ କରିବା ପାଇଁ ଆମ ମନଟା ଆଗେଇ ଯାଏ। ଆଉ ଗୋଟିଏ କଥା ହେଲା, ମନେ ରଖନ୍ତୁ ସବୁବେଳେ ଯେତେବେଳେ ଆମେ ପୁରୀ ଧାମ ଯାଇଥାନ୍ତି, ଆମ ମନରେ ସବୁକିଛି ଆମେ ଦୂରେଇ, ମାନେ ଟେନସନ୍ ଦୂରେଇ ଯାଇକି ଆମେ ଭକ୍ତି ଭାବନା ସୃଷ୍ଟି ହୁଏ। ଆମେ ଭାବନ୍ତି ଆମକୁ ସବୁକିଛି ମିଳିଗଲା, ସବୁକିଛି ପ୍ରାପ୍ତି ହେଇଗଲା। ତ ସେଇଭଳିଆ ବହୁତ ଭଲ କାମ କରିଛନ୍ତି, ତାଙ୍କ ପାଇଁ ଗୋଟେ ତ ବହୁତ ବହୁତ ଧନ୍ୟବାଦ। କାହିଁକି ନା ପୋଲିସ ବାବୁ ଜଣକ ଯେଉଁ ବୃଦ୍ଧା ଯେଉଁ ମାଆମାନଙ୍କୁ, 4-5 ଜଣ ମାଆମାନଙ୍କୁ ଆଣିଛନ୍ତି ଟେକି ଟେକି ମନ୍ଦିର ପାଖକୁ, ମାଆମାନଙ୍କର ହବିଷ୍ୟାଳି ତ କାର୍ତ୍ତିକ ମାସ ଆରମ୍ଭ ହେଇଯାଉଛି, ତେଣୁକରି ସେମାନେ ଶ୍ରୀମନ୍ଦିର ପାଖରେ ଏବେ ରହିବେ। ଗଭର୍ଣ୍ଣମେଣ୍ଟ ମଧ୍ୟ ତାଙ୍କ ପାଇଁ ବ୍ୟବସ୍ଥା କିଛି କରୁଛନ୍ତି। ତ ବହୁତ ବହୁତ ଧନ୍ୟବାଦ, ଅଶେଷ ଧନ୍ୟବାଦ, ପୋଲିସ ମାନେ ଏସବୁ କାର୍ଯ୍ୟ କରୁଛନ୍ତି। ପୁରୀ ଧାମ ମନରେ ସବୁ କିଛି ଟେନସନ୍ ଦୂରେଇ ଯିବ ଆଜ୍ଞା, ଖାଲି ଭଗବାନ ଜଗନ୍ନାଥ। ତ ତେଣୁକରି ଏଇ ନ୍ୟୁଜ୍ଟା, ଏଇଟା କୌଣସି ନ୍ୟୁଜ୍ ନୁହେଁ, ଏଇଟା ଜଷ୍ଟ ଗୋଟେ ମାନେ କ'ଣ ମୋଟିଭେସନ୍। କାରଣ ଆପଣମାନେ ଯେତେବେଳେ ଯାଉଛନ୍ତି ପୁରୀ ଧାମ, ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଜି ଏ ନ୍ୟୁଜ୍ଟା ମୁଁ ପଢ଼ିବାର ଗୋଟିଏ କାରଣ ହେଲା, ଭଲ ଲାଗିଲା, କାହିଁକି ନା ପୋଲିସ ବାବୁମାନେ ଯାହା କରିଛନ୍ତି ସବୁଠୁ ଭଲ ଲାଗିଲା। ଆଉ ଏଇ ଯେଉଁ ଆକ୍ସନ୍ ନେଇଛନ୍ତି, ଯେଉଁ ପୋଲିସ ହୁଅନ୍ତୁ ଗଭର୍ଣ୍ଣମେଣ୍ଟ ହୁଅନ୍ତୁ, ଯେଉଁ ଆକ୍ସନ୍ ନେଇଛନ୍ତି ଯେ ଏମିତି ସେମିତି ଡ୍ରେସ୍ ପିନ୍ଧିକି ଯିବାନି, ଯେଉଁ ଷ୍ଟାଇଲ୍ ମଜଲିସ୍ ସେଇଟା ବନ୍ଦ କରିବା, ଠିକ୍, ସେଇଟା ପରଫେକ୍ଟ। ୫୦୦୦ ଟଙ୍କା ଯେଉଁ ଫାଇନ୍ ଅଛି ସେଇଟା କେତେ ଟଙ୍କା କେତେ ଅବଶ୍ୟ ଠିକ୍ ମୁଁ ତ ଜାଣିନି, କିନ୍ତୁ ପ୍ରକୃତରେ ଏଇଟା କରିବା ଉଚିତ ଥିଲା। ତା ବୋଲିକି କହିନାହାନ୍ତି ଯେ ଧୋତି ପିନ୍ଧିକି ଯାଅ, କିନ୍ତୁ ଆମର ସଂସ୍କାର ସଂସ୍କୃତି ଯେମିତି ଆମେ ସେମିତି ଗେଟଅପ୍ରେ ଯିବା, ଭଗବାନଙ୍କୁ ଦର୍ଶନ କରିବା, ଭଲରେ ଭଲରେ ଆସିବା। ତ ମୁଁ ଖାଲି ଏତିକି କହୁଛି, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ଜଗନ୍ନାଥ।